ଦେଖନ୍ତୁ, ଜନଜାତି ଆଜି ବି ସେମାନେ ପଛୁଆ ଅଛନ୍ତି। ସେଥିରେ ଆପଣ ଜାଣିଥାନ୍ତୁ, ତାଙ୍କ ପାଇଁ ବହୁତ ବଡ଼ ଆଇନ କେନ୍ଦ୍ର ସରକାର କଲେ, ଭାଜପା ସରକାର। ସେଟା ହେଉଛି ଜଳ, ଜଙ୍ଗଲ, ଜମିନ ଉପରେ ଆଦିବାସୀମାନଙ୍କର ଅଧିକାର। ଏବେ ମଧ୍ୟ ବହୁତ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ ଜଙ୍ଗଲ କିସମ ଜମିରେ ରହୁଛନ୍ତି, ତାଙ୍କର ପଟ୍ଟା ହେଇନି। ଇଏ ସରକାର ଦେଢ଼ ବର୍ଷ ଭିତରେ ଗୁଡ଼ିଏ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ପଟ୍ଟା ଦେଇ ସାରିଲାଣି। କିନ୍ତୁ ଲକ୍ଷ୍ୟ ରଖିଛି ଯେ କେମିତି ଓଡ଼ିଶାର 26% ପାଖାପାଖି ଜନଜାତି ସମ୍ପ୍ରଦାୟର ସମସ୍ତେ କେମିତି ଘରଡିହ ଏବଂ ଚାଷ ଜମି ପାଇବେ। FRI ପଟ୍ଟା କହୁଛୁ ଆମେ, ତାକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ 5 ବର୍ଷ ପୂରିବା ପୂର୍ବରୁ ଆମେ ଏନସିଓର କରିବୁ ଯେ ଓଡ଼ିଶାର କୌଣସି ଜନଜାତି ସମ୍ପ୍ରଦାୟର ଲୋକ ଜମିହୀନ ନ ହଉ। ଜମି ହିଁ ସେମାନଙ୍କର ସମ୍ପତ୍ତି। ତେଣୁ ଜମି ସାଙ୍ଗରେ ତାଙ୍କୁ ଯୋଡ଼ିବା ପାଇଁ ଏବଂ ସେମାନେ ଚାଷ କରୁଥିବା ଜମିକୁ କେମିତି ଜଳସେଚନ ସୁବିଧା ଯିବ, ସେ ବାବଦରେ ସରକାର ଥ୍ରଷ୍ଟ ଦେଇଛନ୍ତି। ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ପାଠପଢ଼ା, ଏବେ ଦେଖିଲୁ ଆମେ ଯେ ବହୁତ ଜନଜାତି ସମ୍ପ୍ରଦାୟର ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆଗକୁ ପଢ଼ିଲା ବେଳକୁ ଆର୍ଥିକ ଅନାଟନ ଯୋଗୁଁ ଅଧାରୁ ରାସ୍ତାରୁ ପଢ଼ା ବନ୍ଦ କରିଦେଉଛନ୍ତି। ତେଣୁ ମାଧବ ସିଂ ଆଦିବାସୀ ହାତ ପାଣ୍ଠି ଯୋଜନା ନାଁରେ ଛାତ୍ରମାନଙ୍କ ପାଇଁ ଆମେ ଯୋଜନା କରିଛୁ। ଆଦିବାସୀ ସ୍କୁଲମାନଙ୍କୁ ହୋଷ୍ଟେଲ ତିଆରି କରିବା ପାଇଁ, ଆଦିବାସୀ ଛୁଆମାନଙ୍କୁ ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ର ସୁବିଧା ସହଯୋଗ ପାଇବା ପାଇଁ ମଧ୍ୟ ଯୋଜନାମାନେ ପ୍ରସ୍ତୁତ କରିଛୁ। ଲକ୍ଷ୍ୟ ରହୁଛି ଯେ ଆଦିବାସୀମାନଙ୍କର ଆର୍ଥିକ ମାନଦଣ୍ଡ କେମିତି ସୁଦୃଢ଼ ହେବ ଏବଂ ଯେଉଁ ଅସମାନତା ଅଛି ସମାଜରେ, ସେଥିରେ ସେମାନେ କେମିତି ସମ୍ପୂର୍ଣ୍ଣ ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିବେ ଏବଂ ଉଚ୍ଚ ଶିକ୍ଷା ଲାଭ କରିପାରିବେ, ସେ ବାବଦରେ ଗୁଡ଼ିଏ ଯୋଜନା କରୁଛୁ। ସେଇଟା କାର୍ଯ୍ୟକାରୀ ଆରମ୍ଭ ହେଲାଣି। ଆମେ ଆଶା କରୁଛୁ ସେ ଦିଗରେ ମଧ୍ୟ ଓଡ଼ିଶା ସରକାର ଆଗାମୀ ଦିନରେ ଅତୀତ ଠାରୁ ଢେର ଅଧିକ ଆଦିବାସୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଫଳ ହେବେ। ସେଟା ମଧ୍ୟ ନିର୍ବାଚନ କମିଶନ ସେ ଦିଗରେ ସ୍ୱତନ୍ତ୍ର ପ୍ରୟାସ କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ସଚେତନ ଅଛନ୍ତି। ଯେଉଁମାନେ ଭିନ୍ନ ଭିନ୍ନ କାରଣରୁ ଜିଲ୍ଲା ଛାଡ଼ିକି ଯାଇଛନ୍ତି, ସେମାନେ କେମିତି ଆସିବେ, ସେ ଦିଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସ କରୁଛି ଏବଂ ଆମେ ଆଶା କରୁଛୁ ଯେ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ପ୍ରୟାସ କରିବେ। ନିଜ ଦଳ ପାଇଁ ଭୋଟ ମାଗିବାଟା ସମସ୍ତେ ମାଗନ୍ତୁ, କିନ୍ତୁ ସମସ୍ତେ ମିଶିକି ଏଇଟା ପ୍ରୟାସ କରିବା କଥା ଯେ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ପରସେଣ୍ଟେଜ୍ ଅଫ୍ ପୁଲିଂ ଯେତିକି ଅଧିକ ହେବ, ଜନମତର ପ୍ରତିଫଳନ ମଧ୍ୟ ସେତିକି ନିଖୁଣ ହେବ। ତେଣୁ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ଅଛି କେମିତି ଅଧିକ ପୁଲିଂ ହେବ।
ସାର୍, ଆଉ ଗୋଟିଏ ସାର୍, କୋଟିଆ ପାଇଁ ଆମେ ଯେତେବେଳେ ଚିନ୍ତିତ ଅଛେ, ଏବେ ସେମାନେ ପୁଣି ଆନ୍ଧ୍ରା ପଶୁଛନ୍ତି, କାର୍ଡ
ପୁଣି ସବୁଦିନ କରୁଛନ୍ତି। କେବଳ କୋରାପୁଟ ଜିଲ୍ଲାର କୋଟିଆ ନୁହଁ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ପଟୁ। ବାଲେଶ୍ୱରରେ ବେଙ୍ଗଲ ପଟରୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛତିଶଗଡ଼ ଓଡ଼ିଶା ସୀମାକୁ ଛାଡ଼ିଦେଲେ ବାକି ବେଙ୍ଗଲ ଏବଂ ଆନ୍ଧ୍ର ଏମାନଙ୍କ ସାଙ୍ଗରେ ତ ସୀମାର ସମସ୍ୟା ଅଛି ହିଁ ଅଛି। ଏବେ ରାଜସ୍ୱ କମିଶନର RDC ଦକ୍ଷିଣ ଓଡ଼ିଶାର, ସେ ମଧ୍ୟ ଯାଇଥିଲେ କୋଟିଆକୁ ଏବଂ ଗୁଡ଼ିଏ ଗୁଡ଼ିଏ ଜନହିତକାରୀ କାର୍ଯ୍ୟକ୍ରମର ସେ ଆବଣ୍ଟନ କରିକି ଯାଇଛନ୍ତି। ସେଥିରେ ଜମି ପଟ୍ଟା ବାଣ୍ଟିବାଟା ମଧ୍ୟ ଗୋଟେ ବଡ଼ କାମ ହେଇଛି ଏବଂ ଯେଉଁଟା ଆପଣଙ୍କୁ କହୁଥିଲେ, ଆଦିବାସୀମାନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନ କରିକି ଯାଇଛନ୍ତି। ମଝିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ। ସୁଭଦ୍ରା ଯୋଜନାରେ କେମିତି ସବୁ ହିତାଧିକାରୀ ଉପକୃତ ହେବେ, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଇକି ଯାଇଛନ୍ତି। ଯୋଗାଣ ମନ୍ତ୍ରୀ ମଧ୍ୟ ଯାଇଥିଲେ, ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରି ଯାଇଛନ୍ତି। ଯେତେ ବିଭାଗ ଅଛି, ସବୁ ବିଭାଗର ଯେଉଁ ଜନହିତକାରୀ ଯୋଜନା, ତାର ସମ୍ପୂର୍ଣ୍ଣ କନଭାର୍ଜେନ୍ସ କେମିତି ସୀମାବର୍ତ୍ତୀ ଅଞ୍ଚଳର ଗାଁମାନଙ୍କୁ ହେବ, ମୂଳତଃ କୋଟିଆରେ ହେବ, ସେ ପ୍ରୟାସ ଚାଲିଛି। କିନ୍ତୁ ସେପଟୁ ଯେଉଁ ପ୍ରୟାସ ଚାଲିଛି, ସେଟା ହେଉଛି ଆଇନ ବହିର୍ଭୂତ ପ୍ରୟାସ ଚାଲିଛି। ଏକ ତ ଅଧିଗ୍ରହଣ କରୁଛନ୍ତି, ସୀମା ଅତିକ୍ରାନ୍ତ କରି ଆଉଛନ୍ତି। ପୋଲିସ ଆଉଟ୍ ବିଟ୍ଟାକୁ ମଧ୍ୟ ଗୋଟେ ପୋଲିସ ଫାଣ୍ଡିରେ ରୂପାନ୍ତରିତ କରିବା ପାଇଁ ମଧ୍ୟ ଗୃହ ବିଭାଗ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଯେଉଁମାନେ ଅନୁପ୍ରବେଶ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୋଡାଲିଟି ଆମେ ପ୍ରସ୍ତୁତ କରୁଛୁ। ମୂଳ ବିଷୟ ହେଲା ଯେ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାରେ ଯଦି ପାକିସ୍ତାନ ସାଙ୍ଗେ ଭାରତବର୍ଷର ସୀମା ବିବାଦ ଅଛି, ମୁଁ ବୁଝିପାରୁଛି। ଚୀନ ସାଙ୍ଗରେ ସୀମା ବିବାଦ ଅଛି, ବାଂଲାଦେଶ ସାଙ୍ଗେ ସୀମା ବିବାଦ ଅଛି, ମୁଁ ବୁଝିପାରୁଛି। ରାଜ୍ୟ ରାଜ୍ୟ ଭିତରେ ଆଜିକାଲି ସେ ମୋଗଲ ଯୁଗ ନାହିଁ ଯେ ରାଜାମାନେ ଅନ୍ୟ ରାଜାମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ ଏବଂ ନିଜର ରାଜ୍ୟ ବିସ୍ତାର କରିବେ। ସେ ଯୁଗ ସମାପ୍ତ ହେଇଗଲାଣି।
ବୋଧେ ଆନ୍ଧ୍ର ସେ ଇତିହାସ ଆଉ ଥରେ ପଢ଼ିବାର ଆବଶ୍ୟକତା ଅଛି ଯେ ଆଉ ରାଜା ରାଜୁଡ଼ା ଶାସନ ନାହିଁ, ସୀମା ସ୍ଥିର ହେଇସାରିଛି। ସେ କ୍ରମରେ ଆନ୍ଧ୍ର ଏଇଟା ବୁଝିବା କଥା, ବେଙ୍ଗଲ ଏଇଟା ବୁଝିବା କଥା ଯେ ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ପୁରୁଣା ରାଜ୍ୟ, ବୟସ ଦୃଷ୍ଟିରୁ ସବୁଠାରୁ ପୁରୁଣା, ସବୁଠାରୁ ବୟସ ବେଶୀ, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ। ଏଇଟା ବୋଧେ ଇତିହାସରେ କମ୍ ପଢ଼ିଥିବା ଲୋକମାନେ ସମସ୍ୟା ତିଆରି କରୁଛନ୍ତି। ଆକୁ ଚେଷ୍ଟା କରିବା, ଯଦି ଶିକ୍ଷା ବିଭାଗର ଟିକେ ଆବଶ୍ୟକତା ପଡ଼େ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଇତିହାସ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବ।
ସାର୍, ଗୋଟେ ଶେଷ ପ୍ରଶ୍ନ ଖାଲି ନୂଆପଡ଼ା ଇଲେକ୍ସନକୁ ନେଇକି। ଆଜି ବିଜେଡି ବି ସିଇଓ ପାଖକୁ ସାର୍ ଯାଇଥିଲା, ଗୋଟେ ଅଭିଯୋଗ ଆଣୁଛି ଯେ ବିଜେପି ଭୋଟ ମ୍ୟାନିପୁଲେଟ୍ ପାଇଁ ଉଦ୍ୟମ କରୁଛି, ଛତିଶଗଡ଼ ନେତାଙ୍କୁ ଆଣି ଏଠି ମଧ୍ୟ ବସାଉଛି, ଗୋଟେ ଜୋରଦାର ଉଦ୍ୟମ କରୁଛି ଭୋଟ ମ୍ୟାନିପୁଲେଟ୍ ପାଇଁ। ୟା ଉପରେ ଆପଣ
ସେମାନଙ୍କୁ ତ ଲାଗୁଛି ଯେ ବାରମ୍ବାର ଯେଉଁ ହାରୁଛନ୍ତି ସେଟା ଭୋଟ ଚୋରି ପାଇଁ ହାରୁଛନ୍ତି ବୋଲି ଭାବୁଛନ୍ତି। ଏଇଟା ଦେଖିପାରୁନାହାନ୍ତି ସେମାନେ, ବହୁତ ଜାଗାରେ ସେମାନେ ମଧ୍ୟ ଜିତୁଛନ୍ତି। ଏବେ ଯେଉଁ 14 ଜଣ ବିଧାୟକ ଅଛନ୍ତି, ଯଦି ଭୋଟ ଚୋରି ହେଇଥାନ୍ତା,
ବିଜେଡି ବିଜେଡି ଅଭିଯୋଗ ସାର୍ କରୁଛି।
ବିଜେଡି ସାର୍।
ବିଜେଡ଼ି 50 ସିଟ୍ ପାଇଛି, ଉପରେ ପାଇଛି। 2019 ମସିହାରେ କାହିଁକି ଜିତିଲ? ସେ ସମୟରେ ତ ଆମେ ସରକାର ଥିଲୁ କେନ୍ଦ୍ରରେ, ଭୋଟ ଚୋରି କରିଥାନ୍ତୁ, ତୁମକୁ କ୍ଷମତାଚ୍ୟୁତ କରିଥାନ୍ତୁ। 2014ରେ କାହିଁକି ଜିତିଲ? 2009ରେ ମେଣ୍ଟ ଭାଙ୍ଗିଲା ପରେ ବି ତୁମେ ଜିତିଲ। ତେଣୁ ଯେଉଁ ଜାଗାରେ ଜିତିବା ଶ୍ରେୟ ଆମେ ନେବା, ଯେଉଁ ଜାଗାରେ ହାରିବା ତାର କୌଣସି ନା କୌଣସି କାରଣ ଦେଖେଇବା। ଏଇଟା ହେଉଛି ପଳାୟନପନ୍ଥୀ। ବିଜେଡ଼ି ହେଉ କି କଂଗ୍ରେସ ହେଉ, ଜିତିବାଟା ଶ୍ରେୟ କେବେ ଲୋକଙ୍କୁ ଏମାନେ ଦେଇଛନ୍ତି? ଦଳକୁ ଦେଇଛନ୍ତି, ଦଳର ନେତାକୁ ଦେଇଛନ୍ତି। 2024ରେ ଆମେ ଲୋକଙ୍କୁ ଦେଲୁ ଯେ ପ୍ରକୃତରେ ଲୋକ ଆମକୁ ଆଣିକରି କ୍ଷମତାରେ ବସେଇଲେ। ଲୋକ ଗଣତନ୍ତ୍ରରେ ଶେଷ ନିଷ୍ପତ୍ତି ଲୋକ କରନ୍ତି। ଆଉ ଏମାନେ ଭୋଟ ପାଇଲେ ଆମ ପାଇଁ, ଆଉ ଭୋଟ ନ ପାଇଲେ ଇଭିଏମ୍ ପାଇଁ। ମୋତେ ଲାଗୁଛି ଇଏ ଭ୍ରମରେ ସେମାନେ ଥାଆନ୍ତୁ। ହାରିବାର କାରଣ ଜାଣି ନ ପାରିବାଟା ଆମ ପାଇଁ ଭଲ।
ଛତିଶଗଡ଼ ନେତାଙ୍କୁ ଆଣି ପ୍ରଚାର କରୁଥିବା ନେଇ ଗୋଟେ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ହଁ, ଛତିଶଗଡ଼ ତ ଭାରତ ବାହାରେ, ପାକିସ୍ତାନ ସେପଟେ ଆଫଗାନିସ୍ତାନ ପାର୍ଟରେ ଅଛି ନା। ଆରେ ସର୍ବଭାରତୀୟ ଦଳଟା ଭାଇ, ମୁଁ ବେଙ୍ଗଲରେ କାମ କରିଛି। ବେଙ୍ଗଲରେ ପ୍ରତିପକ୍ଷ ମୋତେ କହିବ ଯେ ସୁରେଶ ପୂଜାରୀ ଓଡ଼ିଶାରୁ କାହିଁ ଆସିଲା? ମୁଁ ତ୍ରିପୁରାରେ କାମ କରିଛି, ତ୍ରିପୁରାରେ ଆମେ ସରକାର ମଧ୍ୟ ଗଠନ କଲୁନି। ଗତ ନିର୍ବାଚନରେ ମୁଁ ବିହାରରେ ମଧ୍ୟ ନିର୍ବାଚନରେ ସେରସା ଗୋଟେ ଅନୁନ୍ନତ ଅଞ୍ଚଳ ଅଛି, ସେଠି ମୁଁ କାମ କରିଛି। ସର୍ବଭାରତୀୟ ପାର୍ଟି ଭାଇ, ତୁମେ ଏ ଆଞ୍ଚଳିକ ଦଳଟାକୁ ସର୍ବଭାରତୀୟ କରୁନାହଁ, ତାପରେ ତୁମେ ବି ଛତିଶଗଡ଼ରେ ପାଇବ। ଏବେ ତୁମେ ଖୋଜିଲେ କିଏ ଆସିବ ତୁମ ପାଇଁ ପ୍ରଚାର କରିବା ପାଇଁ? ତେଣୁ ଏମାନଙ୍କୁ ମୋତେ ଲାଗୁଛି ମତି ଭ୍ରମ ହେଇଗଲାଣି। ଆଉ ଧୀରେ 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 ଆଞ୍ଚଳିକ ଦଳର ମଧ୍ୟ ମାନ୍ୟତା ହରାଇବା ପାଇଁ ଲାଗିଲାଣି, ବୁଝିପାରୁନାହାନ୍ତି। ଯଦି ଦେଖନ୍ତୁ କେହି ବ୍ୟକ୍ତି କୌଣସି ଦଳ ଚାହିଁବ ଛିଡ଼ା କରିପାରିବ ବାହାରେ, ଆମର ଆପତ୍ତି ନାହିଁ। ଗଣତନ୍ତ୍ରରେ ଯଦି ମୋର ଓଡ଼ିଶାରେ ଭୋଟର ତାଲିକାରେ ନାଁ ଅଛି, ମୁଁ ଓଡ଼ିଶାର ଯେଉଁ ଲୋକସଭା ଚାହିଁବି, ଯେଉଁ ବିଧାନସଭା ଚାହିଁବି ଲଢ଼ିପାରିବି। ମୋର ଦଳ ମଧ୍ୟ ମୋତେ ଯେଉଁଠି ଚାହିଁବ ଲଢ଼ିପାରିବ, ଆପତ୍ତି ନାହିଁ। କିନ୍ତୁ ମୋର ତ ପ୍ରୟାସ ହେବା କଥା ନା ଭାଇ, ଯେ 24 ବର୍ଷ ଶାସନ କଲା ପରେ ଏତିକି ନେତୃତ୍ୱ ମୁଁ ସବୁ ଜିଲ୍ଲାରେ ସୃଷ୍ଟି କରିବି, ଯେଉଁମାନେ ସକ୍ଷମ ଭାବରେ ନିର୍ବାଚନ ଲଢ଼ିପାରିବେ ଏବଂ ଜିତିପାରିବେ। ଏ ସମୟରେ ଅନ୍ୟ ଜିଲ୍ଲାରୁ ଆଣିକରି ଛିଡ଼ା କରିବାର ଆମର ଆପତ୍ତି ନାହିଁ, କିନ୍ତୁ ପ୍ରଶ୍ନ ଯେ ନୂଆପଡ଼ାରେ କାହିଁକି ପ୍ରାର୍ଥୀ ପାଇଲ ନାହିଁ? ନହେଲେ ତ ଦେଇପାରିବ। ଅତାବିରାର ପୂର୍ବତନ ବିଧାୟକକୁ କ'ଣ ଦେଇଛ? ଦେଇପାରିବ। କେନ୍ଦ୍ରାପଡ଼ାରୁ ବି ନେଇକି ଦେଇପାରିବ। ନବୀନ ବାବୁ ଚାହିଁଲେ ମଧ୍ୟ ଲଢ଼ିପାରିବେ, ଆମର ଆପତ୍ତି ନାହିଁ। ଆମର କେବଳ ଗୋଟେ ଆପତ୍ତି, ଖାଲି ସ୍ୱୀକାର କର ଯିଏ 24 ବର୍ଷ ଭିତରେ ରାଜୁ ଢୋଲକିଆକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ସକ୍ଷମ ବ୍ୟକ୍ତି ଆମେ ତିଆରି କରିପାରିଲୁ ନାହିଁ। ଆମେ କିନ୍ତୁ ତିଆରି କରୁଛୁ ଏବଂ ସେଥିରେ ସଫଳ ନେତୃତ୍ୱ ତିଆରି କରିବାର ମଧ୍ୟ ଗୋଟେ ରାଜନୈତିକ ଦଳର ଧର୍ମ ହେବା କଥା। ସେମାନଙ୍କର ବିଶ୍ୱାସ କ'ଣ? ବିଜୁ ଜନତା ଦଳ ଏଭଳିଆ ଗୋଟେ ବଗିଚା, ଯେଉଁ ବଗିଚାରେ ବାକି ସବୁ ଘାସ, ଜଣେ କେବଳ ଫୁଲ ଗଛ। ଆମର ଦଳରେ ଏଭଳିଆ ବଗିଚା ଆମେ କରୁଛୁ ଯେଉଁଥିରେ ରଙ୍ଗୀନ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଗଛ ଆପଣ ପାଇବେ। ଏଠି ସେଠି ଗୋଟିଏ ବ୍ୟକ୍ତି ନିଷ୍ପତ୍ତି କରେ ପ୍ରାର୍ଥୀ କିଏ ହେବ। ଆପଣ ଦେଖିଲେ ବି ଏଠି ଆମେ ବସିଲୁ, କୋର୍ ଟିମ୍ ବସିଲା, ଭିନ୍ନ ଭିନ୍ନ ଦିଗ ବିଚାର କଲା। ଆମର ନିଷ୍ପତ୍ତିକୁ ଆମେ ସୁପାରିଶ ପାଇଁ ପଠାଇଲୁ, କେନ୍ଦ୍ର ମୋହର ମାରିଲା। ଏଠି ସାମୂହିକ ହୁଏ, ସେଠି ବ୍ୟକ୍ତି ହୁଏ। ସେମାନେ ବ୍ୟକ୍ତି ଆଧାରିତ ଦଳ। ମନମୋହନ ସାମଲ ସଭାପତି ହେଲେ, ତା ପୂର୍ବରୁ ବସନ୍ତ ପଣ୍ଡା ସଭାପତି ଥିଲେ, କେ.ବି. ସିଂଦେଓ ସଭାପତି ଥିଲେ, ସୁରେଶ ପୂଜାରୀ ସଭାପତି ଥିଲେ, ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ସଭାପତି ଥିଲେ, ଜୁଏଲ ଓରାମ ସଭାପତି ଥିଲେ। ତୁମର କିଏ? ଆରମ୍ଭ ବି ସେ, ଶେଷ ବି ସେ। କଂଗ୍ରେସ ପାର୍ଟିରେ କ'ଣ ସୋନିଆ ଗାନ୍ଧୀ ନହେଲେ ରାହୁଲ ଗାନ୍ଧୀ, ଆମର କିଏ? ମୁଁ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି, ଆଡ଼ଭାନୀଙ୍କଠୁ ଆରମ୍ଭ କରିକିରି ନୀତିନ ଗଡ଼କରୀ, ଭେଙ୍କିୟା ନାଇଡୁ, ଅମିତ ଶାହା, ଏବେ ଜେପି ନଡ୍ଡା। ଆରେ ନୂଆ ଲୋକ ଭାଇ, ସାଧାରଣ ଲୋକ ଏ ଦଳରେ ସଭାପତି ହେଇପାରେ, ସାଧାରଣ ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରେ। ଓଡ଼ିଶା ତାଠୁ ବଡ଼ ଉଦାହରଣ। ଆପଣଙ୍କ ପାର୍ଟିରେ ଆପଣ ଦଳ ଜିତିଲେ ଆପଣମାନେ ଭାବିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ? ବହୁତ ଚର୍ଚ୍ଚା ହେଉଥିଲା, କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା। ବିଜୁ ଜନତା ଦଳରେ ହେଇପାରିବ? ଜଣେ ସଭାପତି ହେବେ, ଜଣେ ମୁଖ୍ୟମନ୍ତ୍ରୀ ହେବେ, ଜଣେ ମାଲିକ ହେବେ, ବାକି ସମସ୍ତେ କର୍ମଚାରୀ ହେବେ। ଏଇଟା ପାର୍ଟି ଭିନ୍ନ। ତେଣୁ ଆମଠାରୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଯଦି ଚାହିଁବେ। ଆଉ ଯଦି ଶିଖିବା ପାଇଁ ଚାହିଁବେ ବୋଲେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। କୌଣସି ବ୍ୟକ୍ତି କେନ୍ଦ୍ରିକ ଆଞ୍ଚଳିକ ଦଳମାନଙ୍କୁ ଜଣେ ବ୍ୟକ୍ତି ମାଲିକ। ତେଣୁ ଗଣତନ୍ତ୍ରକୁ ବ୍ୟାପ୍ତ କରନ୍ତୁ, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରନ୍ତୁ, ଓଡ଼ିଶାର ଭବିଷ୍ୟତ ପାଇଁ ନୂଆ ନେତୃତ୍ୱ ସୃଷ୍ଟି କରନ୍ତୁ, ସଫଳ ନେତୃତ୍ୱ ସୃଷ୍ଟି କରନ୍ତୁ ଏବଂ ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବା ପାଇଁ କୌଣସି ପ୍ରକାର ପରାଜୟକୁ ସ୍ୱୀକାର କରିବାର ଅଭ୍ୟାସ ଆରମ୍ଭ କରନ୍ତୁ। ଏବେ ବି ନିର୍ବାଚନ ପରେ ହାରିଲେ କ'ଣ କହିବି ଆଜିଠୁ କହିଦେବି। ତେଣୁ ସେମାନଙ୍କର ସ୍କ୍ରିପ୍ଟ ହେଉଛି ଯେ ନିର୍ବାଚନ ଫଳ ବାହାରିଲା ପରେ ଆମେ କ'ଣ କ'ଣ ସମ୍ଭାବ୍ୟ କାରଣ ଲୋକଙ୍କୁ ବତେଇବା। ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ରୁଦ୍ଧିମନ୍ତ ନୁହେଁ। ଜିତିବାଟା ମଧ୍ୟ ଲୋକଙ୍କୁ ଶ୍ରେୟ ଦିଅ, ହାରିବାଟା ମଧ୍ୟ ନମସ୍କାର କରିକି ସ୍ୱୀକାର କର।